ବର୍ତ୍ତମାନ ପାଗଳ ଭଳିଆ ହେଉଛି ମୋବାଇଲ ଧରି।
ପରେ ଆଣନ୍ତୁ ବେଷ୍ଟ ମୋବାଇଲ।
କାଲି ଗୋଟେ ଦାଦା ଖବର ଶୁଣିଲି, ସତ ନା ମିଛ କହିବି? ଘରେ ଘରେ ଯେହେତୁ ଶୁକ୍ରବାର, ଘରେ ଘରେ ଚିକେନ କଷା ଚାଲିଛି। ଓ ଭଲ ଆଉ ହାତ ରନ୍ଧା କଷା ଚାଲିଛି। ମାମନ ଆଣିଲା ନୂଆ ମେସିନ୍। ନୂଆ ମେସିନ୍ ମାନେ ଟେଲର ମେସିନ୍। ପୂଜା କାର୍ଯ୍ୟ ତାର ଆରମ୍ଭ କରୁଛି ନୂଆ ମେସିନ୍। ଆଉ ତାର ଆଉ ସିଏ ବର୍ତ୍ତମାନ ପାଗଳ ଭଳିଆ ହେଉଛି ମୋବାଇଲ ଧରି।
ନଥିଙ୍ଗ 4a Pro ଆଣନ୍ତୁ, ବେଷ୍ଟ ମୋବାଇଲ।
କାଲି ଗୋଟେ ଦାଦା ଖବର ଶୁଣିଲି, ସତ ନା ମିଛ କହିବି?
କଣ?
କାଲି ବିକ୍ରମ ପାଖରେ ଶୋଇଥିଲୁ, ତୁ କୁଆଡ଼େ ମୁତି ପକେଇଛୁ।
ଭିଡ଼ିଓ କରୁଛି ସେ।
ମାନେ ସତ ନା ମିଛ କହ।
ଦାଦା କହ।
ମତେ ଆସି ଆମ ଚେଙ୍ଗ କହୁଥିଲା, କହିଲା ବାପୁ ନାଇଁ ଦାଦା ଏବେ ମୁତୁଛି। ମୁଁ ତାଙ୍କର ମୁତ ଦୋଷ ଅଛି।
ମୁତୁଛି ନା ମିଛରେ।
ଇଏ ସେ ଏବେ ବି ମୁତୁଛି।
ଚେଙ୍ଗ ମୁତି ଦେଇ ତା ବୋଉ କତିରେ ମନା ଦେଇଛି।
ମିଛ କହିଲା, ଦାଦା ଏ ପୁରା ମୋ କାର ମୁତି ଦେଇଛି। ମୁଁ ବିଶ୍ୱାସ କର ଦାଦା, ଟିକେ ଅଛି ଦୋଷ, ତୁ ଜାଣିପାରୁନା ତା ବିଛଣାରେ କଣ ଥାଏ।
ପାଗଳ।
ମାନେ ମୁଁ ବିଶ୍ୱାସ କରିପାରିବିନି, ଏମିତି ନା ଏବେ ମୁତୁଛୁ।
କାହିଁକି ମିଛର ବଦନାମ ଦଉଛୁ?
ବଦନାମ, ମୁଁ ପ୍ରମାଣ ଦେଖେଇଦେବି ବା, ଗୁଣ୍ଡକୁ ଡାକି ପ୍ରମାଣ ଦେଖେଇଦେବି। କଣ ଲୋ ରୋଷେଇ? କଣ ତ ବୋଉ କହୁଥିଲା ଚିକେନ କରିବୁ, ହବନି?
ହବ।
କାହିଁ ଭଲ ଲାଗୁନି? ସତ କହ।
କଣ?
ଖାଇବୁ ନା ଖାଇବୁନି? ହେଲା, ସତ କହ ଦେଖିବା, ଖାଇବୁ କି ନାହିଁ ଜଣା ପଡ଼ିବ। ସତ କଥା ରହିଲା। ଆଉ ନଦୀ ମାମନ ପ୍ରସ୍ତୁତ କରୁଛି ଚିକେନ। ବୋଉ କ'ଣ କହିଲା? ତେଜପତ୍ର ଦେନି।
ତେଜପତ୍ର।
ପୁରା ପ୍ରସ୍ତୁତ। ପୋଟଳ ପକେଇବ ନା ଆମ?
ପୋଟଳଟା ଭାଜିଥିଲି ସକାଳେ, କାଟିଥିଲି ଭାଜିବି ବୋଲି ହେଲାନି, ତଥାପି ତାକୁ ଭାଜିଦେବି, ଭାଜିଦେଲେ ଖାଇଦେବା।
ଚିକେନ ଆମର ତ ଏତିକି ଖାଇଦେବୁ ତ, ପେଟ ଯେତିକି ତ ସେତିକି ହେଲା। ହୁଁ। ଦେ, ହାତରେ ଦେ। ଗୁଣ୍ଡି ଗୁଣ୍ଡି ଦଉଛି, ସେ ପାଟି କରିବ। ଭଲ ଭଲ ଦେ।
ହଁ, ସରିଗଲାଣି, ସରିଗଲାଣି। ମୁଁ ଗଛ ପତ୍ର ଛିଣ୍ଡେଇକି ଆଣିଲି ନା।
ଡାଳ ପନିକା ଦଉଛି, ସେ କଣ ଜଳା ହବ ନା କଣ? ନା, ଥାଉ ଥାଉ ଥାଉ, ଏତିକି ହେଲେ ହେଇଯିବ।
ହଁ, ସେ ପତ୍ର କଥା ଆଣେ, ଆମର ଘରେ ପକେଇଦେବା, କେତେଟା ଅଛି ନେଇ ଆସିବା, ପକେଇଦେବା।
ଚିକେନ କଷା ମୋ ପାଇଁ ରଖିଥିବୁ ଅଧିକା।
କଷା ପଖାଳ।
ହୁଁ।
ପଖାଳ।
ଆଖି କହୁଛି ତ ଜେଜ ଛାଡ଼ିକି ଯାଇନି। ଘରେ ଘରେ ଯେହେତୁ ଶୁକ୍ରବାର, ଆଜି ଘରେ ଘରେ ଚିକେନ କଷା ଚାଲିଛି। ଓ କି କଲ ଆଉ ହାତ ରନ୍ଧା କଷା ଚାଲିଛି। ପପୁ ଏପଟେ ବିକଳଙ୍ଗା ହେଇ ରହିଛି ଖାଇବ ବୋଲି କଷା। ଇସ୍ ଇସ୍ ଇସ୍, କି ଖୁସି! ତା କଲରଟା ଦେଖୁ। ଉଫ୍। ବାୟା ବାବୁ ପଠା ହବ ଭିଡ଼ିଓ। ବାପା ପଠେଇ ଦେଇଛୁ ନା ଲିଙ୍କ ସବସ୍କ୍ରାଇବ୍ କରିବା ପାଇଁ? ପଠେଇଛୁ ନା? ବାପା କରିଛି ନା? ଆଉ କରିନୁ ଲାଭ କ'ଣ? ଆମର ସବସ୍କ୍ରାଇବର ବଢ଼ିଆ ଦରକାର ନା ଆଉ। ହୁଁ? ପଇସା ମିଳିବା ନ ମିଳିବା ଅଲଗା କଥା, ସବସ୍କ୍ରାଇବର ବଢ଼ିଆ ଦରକାର ନା।
ଆମର ଏଇଟା ହେଇଛି।
ସେତାରେ ହେଇଯାଇଛି। ଚିକେନ କଷା କଢ଼ା ହେଲା। ତପୁ ବର୍ତ୍ତମାନ ଖାଉଛି। ଭଲ ହେଇଯା। ଚଲା ଚଲା ଚଲା, ଛାଡ଼ିଦେ। ଏ ଯେଉଁ ଗରମର ଲୋକ ଘରୁ ବାହାରୁ ନାହାନ୍ତି, ଏ ଶଳା ବାଳୁଙ୍ଗା ଗରମର ଲୋକ ଘରୁ ବାହାରୁ ନାହାନ୍ତି। ଇଏ ଦେଖୁନ, ଖେଳ ଚାଲିଛି ଖରାବେଳିଆଙ୍କର। ଇଏ ହେଲା ଗୁନୁ, ଇଏ ହେଲା ରବି ଭାଇ ପୁଅ, ଇଏ ହେଲା କାଲୁ। ହଁ, ସେ ବ୍ୟାଟିଂ କରୁଛି। ଏ ଖରା ବେଳଟାରେ ୟାଙ୍କର କି ମଜା ମୁଁ କିଛି ବୁଝିପାରୁନି। ଗୁନୁ, ଖରା ବେଳଟାରେ କି ଖେଳ ତମର?
ଏଇ।
ନା ତୁ କେଲଉଛି ଆଉ ଜଣେ ନା।
କ୍ୟାମେରାମ୍ୟାନ ବାଜି ଯାଇଛି।
ଖରା ବେଳଟାରେ ଖେଳୁ। ଖା ବୁଦ୍ଧି ଖା, ଜେଜ ଅଛି।
ସେଇ ମାମନ
ଖାଲି ଚିକେନ।
ମାମନ ଖାଇଲା ବେଳେ ଧୀରେ ସୁସ୍ଥେ, ଝିଅ ଖାଇବ ଧୀରେ ସୁସ୍ଥେ।
ମାମନ ଆଣିଲା ନୂଆ ମେସିନ୍। ନୂଆ ମେସିନ୍ ମାନେ ଟେଲର ମେସିନ୍। ପୂଜା କାର୍ଯ୍ୟ ତାର ଆରମ୍ଭ କରୁଛି ନୂଆ ମେସିନ୍। ଆଉ
ପାଟି ଫାଟି ଦବ ଆଜି ରାତିର।
ଆଉ ସେ ଟେଲର କାମ ଶିଖୁଛି। ନୂଆ ମେସିନ୍ ଆଣିଲା, ତାକୁ ପୂଜା କରୁଛି। ଇଏ ନିଜେ ବ୍ରାହ୍ମଣ ହେଇଯାଇଛି ଆଜି। ପୂଜା କରୁଛି ତାର। ଭଗବାନ କରନ୍ତୁ ଯେଉଁ ଗୁଣଟି ଶିଖୁଛି ସକ୍ସେସ୍ ହଉ।
ଏ ଫୁଲଟା ହେପଟରେ ଦବା।
ଏଇଟା ତାକୁ ସାହାଯ୍ୟ କରୁଛି ଫୁଲ, ଅରୁଆ ଚାଉଳ, ଦୀପ। ଯେଉଁଠି ବାନ୍ଧିବୁ ସେଠି ଯେମିତି ତ ଅସୁବିଧା ନ ହେବ।
ସୂତା ପୁଡ଼େଇବୁ କୋଉଠି? ସୂତା ଯୋଉ ପୁଡ଼େଇକି କରନ୍ତି।
ଇଏ ପରା ସୂତା ପୁଡ଼େଇ ପକୁନ, ପୁଡ଼େଇ ପକା। ଭୋଗ କାହିଁଲୁ? ଏ ଆଳତି କଲାଣି।
ଏ ମନ୍ତ୍ର।
ଜୁଆର ଜୁଆର, ବାବା ବିଶ୍ୱକର୍ମାକୁ ଜୁଆର, ଯେମିତି ତୁ ଯୋଉ ସକ୍ସେସ୍ ହବୁ ଯୋଉ ଜିନିଷଟା ଆଣିଛୁ।
ଫାଇନାଲି ମୋ ନୂଆ ଟେଲର ଆସିଗଲା।
ବର୍ତ୍ତମାନ ବାହାରିଲା।
ମୋ ଫୋନଟା କାହିଁ ଦେଖୁଛୁ?
440ରେ ଆଜି ଦବ ପକୁଡ଼ି। 440 ମାରିଲେ। ବ୍ୟବସାୟୀ ମାର୍କେଟ, କିନ୍ତୁ ମାର୍କେଟ ପୁରା ଏକଦମ ହାଲକା। ମିଳିବନି, ୟା ପାଖରେ ମିଳିବନି, ୟା ଆଗରେ ମିଳିବନି। ଏ ଯୋଉ ଭିଡ଼ ପାଇଁ ଲୋକ ପୁରା କେହି ଆସୁନାହାନ୍ତି। ହାଲକା। ମନ କହିଥିଲା ଶୁକ୍ଲା ତାର ନବ ଗୁପଚୁପ। ଆଗକୁ ଚାଲ, ଆଗକୁ ଚାଲ। ମାର୍କେଟ ପୁରା ଜାମ ବର୍ତ୍ତମାନ। ଲକ୍ଷ୍ମୀ ମୋବାଇଲ ହଉ ତ। ଏଇଠି ଆଗରେ ଇଲେକ୍ଟ୍ରିକାଲ ଏଇଠି ଅଛି। ବୁଝି ଆସିକି ଯା, ସେଇଠି ଅଛି।